वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
गौरीपुत्रं विनायकं भक्तावासं स्मरे नित्यमायुः कामर्थ सिद्धिया, कामर्थ सिद्धिया, कामर्थ सिद्धिया।
ବିଘ୍ନ ବିନାଶନ ଗୌରୀ ନନ୍ଦନ, ବିଘ୍ନ ବିନାଶନ ଗୌରୀ ନନ୍ଦନ, ବିଚିତ୍ର ଯାହାଙ୍କ ବେଶ, ଜୟ ଗଣପତି ପ୍ରଭୁ ଶ୍ରୀ ଗଣେଶ, ଜୟ ଗଣପତି ପ୍ରଭୁ ଶ୍ରୀ ଗଣେଶ। ଓଙ୍କାର ରୂପୀ ଶ୍ରୀ ଗଜାନନ ମୂଷା ବାହାନେ ବିରାଜମାନ। ଓଙ୍କାର ରୂପୀ ଶ୍ରୀ ଗଜାନନ ମୂଷା ବାହାନେ ବିରାଜମାନ। ହେ କୃପାମୟ ବିଶ୍ୱନନ୍ଦନ, ସଂସାର କର ଦୁଃଖ ନାଶନ। ଅଜ୍ଞାନ ଅନ୍ଧାର ସେ ମାତା ପାର୍ବତୀ, ଲଭିଛି ଯିଏ ତୁମ ପ୍ରୀତି। ସକଳ ବିଦ୍ୟାର ଭଣ୍ଡାର ତୁମରି ପାଖେ ଲମ୍ବୋଦର। କହିବି ତୁମ ଜନ୍ମ କଥା, କଣ୍ଠେ ବସିବ ବୁଦ୍ଧିଦାତା। ତୁମ ପିତା ଶିବ ଶଙ୍କର, କୋପରେ ଥରନ୍ତି ତ୍ରିପୁର। ମାତା ପାର୍ବତୀଙ୍କର ମନ ସର୍ବଦା ଥାଏ ଭୟାଚ୍ଛନ୍ନ। ଶଙ୍କରଙ୍କର ବିବଶତା ଓ ଦେଖିଲେ ଜଗତର ମାତା। ମନକୁ ଦୃଢ଼ କରି ମାତା କହିଲେ, ହେ ପରମ ପିତା, ଲାଗୁଛି ମନେ ଭାରି ଭୟ, ତୁମେ ଯେ ହେଉଛ ଅଥୟ। ଏ କଥା ଶୁଣି ମହାଦେବ କହିଲେ, କି ହୋଇବ ଲାଭ? ପଡୁଛି ପ୍ରାଣ ପ୍ରିୟା ମନେ, ଗୁରୁ ମନ୍ତ୍ର ତୁମରି କାନି। କହିଲା ବେଳେ ଶୁକ ପକ୍ଷୀ ଶୁଣିବାର ଦେଲି ମୁଁ ଦେଖି। ତାକୁ ବଧ କରିବା ପାଇଁ ଯାଇଥିଲି ତା ପଛେ ଧାଇଁ। ଭୟରେ ଶୁକ ପକ୍ଷୀ ଯାଇ ବ୍ୟାସ ପତ୍ନୀଙ୍କ ପାଖେ ରହି, ତାଙ୍କୁ ବଧ କରିବା ବେଳେ ବ୍ୟାସଦେବ ଅଟକାଇଲେ। ନହେଲେ ନାରୀ ହନ୍ତା ଦୋଷ, ମୋଠାରେ ଲାଗନ୍ତା ଅବଶ୍ୟ। ଶୁକ ପକ୍ଷୀ କଥା ଭାବୁଛି, ସେ ଲାଗି ବିବଶ ହେଉଛି। ଛାଡ଼ ହେ କ୍ରୋଧୀ ସ୍ୱଭାବ, ନହେଲେ ଭଲେ କି ରହିବ? କହିଲେ, ଠାବରୁ ଯାଅ, ଓ ଚାହିଁବି ନାହିଁ ତବ ମୁହଁ।
ଚଣ୍ଡାଳ କ୍ରୋଧେ ବିବଶ ଏବେ ଭାବିଲେ ହେବ କିସ। ଦେଖିଲେ ଗୁମ୍ଫା ଦ୍ୱାରେ ଜଗିଛି କୋମଳ ବାଳକ। କହିଲେ ପ୍ରଭୁ ବାଳକକୁ, ଘୁଞ୍ଚ ମୁଁ ଯିବି ଭିତରକୁ। ଏ କଥା ଶୁଣି ସେ ବାଳକ, ଆଦେଶ ତ ନାହିଁ ମାତାଙ୍କ, ଛାଡ଼ିବି ନାହିଁ ଭିତରକୁ, ଦେଇଛି କଥା ମୋ ମାତାଙ୍କୁ। ରାଗରେ ଚଳିଲେ ଶଙ୍କର, ଓ ମୁଁ ଅଟେ ଭୋଳା ମହେଶ୍ୱର। ଯେତେ ବୁଝାଇ ସେ କହିଲେ, ବାଳକ କେବେ ନ ଛାଡ଼ିଲେ। ହରିଙ୍କ ବଳେ ବଳିଆନ, ସେ ପରା ପାର୍ବତୀ ନନ୍ଦନ। ଯୁଦ୍ଧ କରିଲେ ଶ୍ରୀ ଗଣେଶ, ଶଙ୍କର ହୋଇଲେ ବିବଶ। ସାମାନ୍ୟ ବାଳକ ସହିତ ଯୁଦ୍ଧ କରିବା କି ଉଚିତ? ଗଣେଶ କଟୁ ବାଣୀ ଶୁଣି, ତ୍ରିଶୂଳ ଧରି ଶୂଳ ପାଣି, ଯୁଦ୍ଧ କରିଲେ ସେ ଅବଶ୍ୟ, ହାରିଲେ ପ୍ରଭୁ ମାଇସ। ଘୋର ଅପମାନେ ହରିକୁ ଡାକିଲେ ଆସ ମୋ ପାଖକୁ। ଯଷ୍ଟିରେ ବାଳକ ପ୍ରହାର, ଏହାଠୁ ମୋତେ ରକ୍ଷା କର। ପୁନଶ୍ଚ କର ତୁମେ ଯୁଦ୍ଧ, ପରିତ୍ୟାଗ କରିବ କ୍ରୋଧ। ଯୁଦ୍ଧ ସମୟେ ହେବି ସାହା, କଥା ଦଉଛି ବିଶ୍ୱନାଥ। ଗଣେଶଙ୍କଠୁ ଯୁଦ୍ଧ କଥା ଶୁଣିଲେ ଜଗତର ମାତା, ପ୍ରଭୁଙ୍କ ଦର୍ଶନ ପାଇଁ ଓ ବ୍ୟାକୁଳ ହେଲେ ମହାମାୟା।